So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭ୍ୟୁ କରୁଛନ୍ତି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣ ସେୟାର କରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ପ୍ରଶ୍ନଟି ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ପ୍ରଶ୍ନଟିକୁ ପଢ଼ିବା ଏବଂ ଏହି ପ୍ରଶ୍ନଟିକୁ ଆଲୋଚନା କରିବା। ଆମେ ମଧ୍ୟ ଆପଣଙ୍କୁ ଆମ ମଡେଲ ପେପର ସିରିଜରେ ଏହି କୋଶ୍ଚିନ୍ଟିକୁ ଦେଇଥିଲୁ ଏବଂ କୋଶ୍ଚିନ୍ର ଆନ୍ସର୍ଟିକୁ ଆପଣଙ୍କୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇବା ପାଇଁ କହିଥିଲୁ। ବହୁ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇଛନ୍ତି। ତେଣୁ ଯେଉଁମାନେ ଉତ୍ତର ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ ଆମେ ଏହି ପ୍ରଶ୍ନଟିକୁ ସମାଧାନ କରିବା ଏବଂ କିଭଳି ଭାବରେ ସମାଧାନଟିକୁ ଅତି ସହଜ ଉପାୟରେ କରାଯାଇପାରିବ ତାକୁ ଜାଣିବା ଏବଂ ଏହି କନସେପ୍ଟ ରିଲେଟେଡ୍, ସରି, ଏହି କୋଶ୍ଚିନ୍ ରିଲେଟେଡ୍ ଯାହା କନସେପ୍ଟ ଅଛି ତାକୁ ମଧ୍ୟ ଜାଣିବା। ତ ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି। ଗୋଟିଏ ଟ୍ରେନ୍ ଗୋଟିଏ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ନିଏ। 264 ମିଟର ଲମ୍ବ ଗୋଟିଏ ପୋଲକୁ ଅତିକ୍ରମ କରିବାକୁ 20 ସେକେଣ୍ଡ ନିଏ। ତେବେ ଟ୍ରେନ୍ଟିର ଲମ୍ବ କେତେ? ବହୁତ ହି ବଢ଼ିଆ ପ୍ରଶ୍ନଟି ରହିଛି। ଅପସନ୍ ଗୁଡ଼ିକ ରହିଛି 180 ମିଟର, 176 ମିଟର, 164 ମିଟର, 158 ମିଟର। ତେବେ ପ୍ରଶ୍ନଟି ପଢ଼ି ଆପଣ ଜାଣିପାରୁଥିବେ ଯେ ପ୍ରଶ୍ନଟି ଆପଣମାନଙ୍କର ଯେଉଁ ସମୟ ଦୂରତା ବେଗର ଯେଉଁ ଟ୍ରେନ୍ ରିଲେଟେଡ୍ କୋଶ୍ଚିନ୍ ଆସେ ସେଇଥିରୁ ପଡ଼ିଛି। ଓକେ, ତ ଏଇଠି ବଢ଼ିଆ ବଢ଼ିଆ କନସେପ୍ଟ ଅଛି, ଆପଣ ଜାଣିବେ। ଦେଖନ୍ତୁ ପ୍ରଶ୍ନଟିକୁ ଆଉ ଟିକେ ଭଲ ଭାବେ ପଢ଼ିବା ଏବଂ ବୁଝିବା ଯେ ପ୍ରଶ୍ନରେ ଆପଣଙ୍କୁ କ'ଣ ଦିଆଯାଇଛି ଡାଟା। କହୁଛି ଗୋଟିଏ ଟ୍ରେନ୍ ଗୋଟିଏ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ନିଏ। ଆଚ୍ଛା, ଟେଲିଗ୍ରାଫ ଖୁଣ୍ଟକୁ ଆପଣମାନଙ୍କର ଅତିକ୍ରମ କରିବା ପାଇଁ କେତେ ସମୟ ନେଉଛି ନା 8 ସେକେଣ୍ଡ ନେଉଛି। ତାହେଲେ ଆପଣମାନଙ୍କର ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେଉଛି ନା ଆପଣମାନଙ୍କର 8 ସେକେଣ୍ଡ ଟାଇମ୍ ନେଉଛି। ଆଚ୍ଛା ପିଲାମାନେ, ମୋତେ କୁହନ୍ତୁ ଯେ ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ଖୁଣ୍ଟକୁ, ଟେଲିଗ୍ରାଫ ଖୁଣ୍ଟ ହେଉ କିମ୍ବା ଗୋଟେ ଗଛ ହେଉ କିମ୍ବା ଗୋଟେ ଲୋକ ହେଉ, ତାକୁ ଆପଣମାନଙ୍କର ଅତିକ୍ରମ କରେ, ସେ କେତେ ଦୂରତା ପିଲାମାନେ ଅତିକ୍ରମ କରେ? ଏଇ କନସେପ୍ଟଟି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ କୌଣସି ଗୋଟେ ଟ୍ରେନ୍ଟେ ଟ୍ରେନ୍ ଲାଇନ୍ରେ ଗଲାବେଳେ, ଓକେ, ତ ରାସ୍ତା କଡ଼ରେ ଥିବା ଗୋଟେ ଖୁଣ୍ଟକୁ ହେଉ କିମ୍ବା ଗୋଟେ ଠିଆ ହୋଇଥିବା ଲୋକକୁ ହେଉ କିମ୍ବା ଗୋଟିଏ ଗଛକୁ ହେଉ, ଏଇସବୁକୁ ଅତିକ୍ରମ କରେ, ତେବେ ସେ ତାର ନିଜର ଦୈର୍ଘ୍ୟଟାକୁ ଅତିକ୍ରମ କରେ। କ'ଣ କହିଲି? ଯେତେବେଳେ ଗୋଟିଏ ଟ୍ରେନ୍ ଗୋଟେ ବତି ଖୁଣ୍ଟକୁ କିମ୍ବା ଗୋଟେ ଲୋକକୁ କିମ୍ବା ଗୋଟେ ଗଛକୁ ଅତିକ୍ରମ କରେ, ଅର୍ଥାତ୍ ସେ ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ। ଆପଣ ପଚାରିପାରନ୍ତି ସାର୍ କେମିତି? ଦେଖନ୍ତୁ, ଯଦି ଏଇଟା ଆପଣମାନଙ୍କର ରାସ୍ତା କଡ଼ରେ ହୋଇଥିବା ଗୋଟେ ଖୁଣ୍ଟ, ଏଇଟା ହେଉଛି ଆପଣମାନଙ୍କର ଟ୍ରେନ୍। ଓକେ, ତ ଟ୍ରେନ୍ଟା ଆପଣମାନଙ୍କର କେତେବେଳେ ୟାକୁ ଅତିକ୍ରମ କରିବ? ଯେତେବେଳେ ଟ୍ରେନ୍ଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ୟାକୁ ପାର ହେଇକି ଏପଟକୁ ପଳେଇ ଆସିବ, ଅର୍ଥାତ୍ ତାର ଯେତିକି ନିଜର ଆପଣମାନଙ୍କର ଦୈର୍ଘ୍ୟ ରହିଛି, ଯେତିକି ନିଜର ଲମ୍ବ ରହିଛି, ସେ ଲମ୍ବଟାକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର କ'ଣ କରିବ ନା ସେ ଅତିକ୍ରମ କରିବ। ତେଣୁ ସେଥିପାଇଁ ଆପଣମାନଙ୍କର କୁହାଯାଏ ଯେ ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ବତି ଖୁଣ୍ଟକୁ କିମ୍ବା ଗୋଟେ ପୋଲକୁ କିମ୍ବା ସରି ଗୋଟେ ବତି ଖୁଣ୍ଟକୁ କିମ୍ବା ଆପଣମାନଙ୍କର ଗୋଟେ ଲୋକକୁ କିମ୍ବା ଗୋଟେ ଗଛକୁ ଅତିକ୍ରମ କରୁଛି, ଏହାର ଅର୍ଥ ହେଉଛି ସେ ନିଜର ଦୂରତାକୁ ବା ନିଜର ଲମ୍ବକୁ ଅତିକ୍ରମ କରୁଛି। ତେଣୁ ପ୍ରଥମ କଥା ଆପଣ ଏଇଠି କ'ଣ ଜାଣିଲେ ନା ବତି ଖୁଣ୍ଟକୁ ବା ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ କ'ଣ ନା ନିଜର ଦୈର୍ଘ୍ୟକୁ, ନିଜର ଦୈର୍ଘ୍ୟ ବା ଆପଣ ଲମ୍ବ ବି କହିପାରିବେ, ବା ନିଜର ଲମ୍ବକୁ ଅତିକ୍ରମ କରିବା, ନିଜର ଲମ୍ବକୁ ଅତିକ୍ରମ କରିବା, ହଁ କି ନା? ତାହେଲେ ନିଜର ଲମ୍ବକୁ ଅତିକ୍ରମ କରିବା। ଏତିକି କଥା କ୍ଲିଅର ହେଲେ ପିଲାମାନେ ଦେଖନ୍ତୁ ଏଇଠି ଗୋଟେ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ କଥାଟା ଆମେ ପାଇଲେ। କ'ଣ? ଆପଣଙ୍କୁ କୋଶ୍ଚିନ୍ରେ ଅଲରେଡ଼ି ଡାଟା ପ୍ରୋଭାଇଡ଼ କରିଦେଇଛି ଯେ ସେ ଟେଲିଗ୍ରାଫ ଖୁଣ୍ଟଟିକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ଟାଇମ୍ ନିଏ। ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେଉଛି ନା 8 ସେକେଣ୍ଡ ଟାଇମ୍ ନେଉଛି। ଆଚ୍ଛା, ଆମେ ତ ଜାଣିଲେ ଯେ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବା ଯାହା, ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସେଇଆ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବାକୁ ମଧ୍ୟ କେତେ ସମୟ ନେଉଛି? ନିଜର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବା ପାଇଁ 8 ସେକେଣ୍ଡ ସମୟ ନେଉଛି। ତାହେଲେ ଏଥିରୁ ଆମେ ଏଇଆ ଜାଣିଲେ ଯେ ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ ଆପଣମାନଙ୍କର କେତେ ସମୟ ତାହେଲେ ନେଉଛି? ସମୟ ନେଉଛି 8 ସେକେଣ୍ଡ। ଓକେ, ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ ନେଉଛି 8 ସେକେଣ୍ଡ। ଏତିକି କଥା କ୍ଲିଅର ହେଲେ ଏବେ ଚାଲନ୍ତୁ ନେକ୍ସଟ କ'ଣ ଦେଇଛି ଦେଖିବା।
ତାପରେ କହିଛି ଯେ 264 ମିଟର ଲମ୍ବ ଗୋଟିଏ ପୋଲକୁ ଅତିକ୍ରମ କରିବା ପାଇଁ ଯଦି ଏହା 20 ସେକେଣ୍ଡ ସମୟ ନିଏ, ତେବେ ଟ୍ରେନ୍ଟିର ଲମ୍ବ କେତେ? ଆଚ୍ଛା, ଏବେ ଦେଖନ୍ତୁ, ଏବେ ଏଇ ଲାଇନ୍ଟାରେ ଆପଣଙ୍କର ବହୁତ ହି ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଲୁଚି ରହିଛି। କ'ଣ ସେ କହୁଛି? 264 ମିଟର ଲମ୍ବ ଗୋଟିଏ ପୋଲକୁ ଅତିକ୍ରମ କରିବାକୁ ଇଏ ସମୟ ନେଉଛି 20 ସେକେଣ୍ଡ। ଆଚ୍ଛା ପିଲାମାନେ, ଆପଣମାନେ ବୋଧହୁଏ ଜାଣିଥିବେ, ଯେତେବେଳେ ଗୋଟିଏ ଟ୍ରେନ୍ ଗୋଟେ ପୋଲକୁ ଅତିକ୍ରମ କରେ, ସେ କେତେ ଦୂରତା ଅତିକ୍ରମ କରେ ଜାଣିଛନ୍ତି କି? ସେ ନିଜର ଦୈର୍ଘ୍ୟ ଅତିକ୍ରମ କରିବା ସହିତ ପୋଲର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରେ। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇ କୋଶ୍ଚିନ୍ରେ। କ'ଣ କନସେପ୍ଟଟି ନା, ଗୋଟିଏ ଟ୍ରେନ୍ ଯେତେବେଳେ ଗୋଟେ ପୋଲକୁ ଅତିକ୍ରମ କରେ, ସେ ପୋଲର ଦୈର୍ଘ୍ୟ ସହିତ ନିଜର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରେ। ଅର୍ଥାତ୍ ଆପଣମାନଙ୍କର ଏଠି କୋଶ୍ଚିନ୍ରେ କହିଛି ଯେ 264 ମିଟର ଲମ୍ବର ପୋଲକୁ ଆପଣମାନଙ୍କର ଟ୍ରେନ୍ଟି ଅତିକ୍ରମ କରୁଛି କେତେ ସେକେଣ୍ଡରେ ନା 20 ସେକେଣ୍ଡରେ। କେତେ ସେକେଣ୍ଡରେ ଅତିକ୍ରମ କରୁଛି? 20 ସେକେଣ୍ଡରେ। ଏହାର ଅର୍ଥ ଏଇଆ ଯେ ସେ ଯେଉଁ 264 ମିଟର ପୋଲକୁ ଅତିକ୍ରମ କରୁଛି, ସେ କେବଳ ସେ ପୋଲକୁ ନୁହଁ, ତା ସହିତ ସେ ନିଜର ଦୈର୍ଘ୍ୟକୁ ବି ଅତିକ୍ରମ କରେ। କାରଣ ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ପୋଲକୁ ଅତିକ୍ରମ କରେ, ସେ ପୋଲର ଦୈର୍ଘ୍ୟ ସହିତ ନିଜର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରେ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆପଣମାନଙ୍କର ପୋଲର ଦୈର୍ଘ୍ୟ, ଯେ ସେ ପୋଲର ଦୈର୍ଘ୍ୟ ପ୍ଲସ୍ ନିଜର ଦୈର୍ଘ୍ୟ ବା ନିଜର ଲମ୍ବ, ପୋଲର ଦୈର୍ଘ୍ୟ ପ୍ଲସ୍ ନିଜର ଲମ୍ବକୁ ଆପଣମାନଙ୍କର କେତେ ସମୟରେ ଅତିକ୍ରମ କରୁଛି ନା 20 ସେକେଣ୍ଡରେ ଅତିକ୍ରମ କରୁଛି। ଓକେ, ତାହେଲେ ପୋଲର ଦୈର୍ଘ୍ୟକୁ ପ୍ଲସ୍ ନିଜର ଲମ୍ବକୁ ଆପଣମାନଙ୍କର 20 ସେକେଣ୍ଡରେ ଅତିକ୍ରମ କରୁଛି। ଆଚ୍ଛା ପିଲାମାନେ, ମୋତେ କୁହନ୍ତୁ ତ, ଆମେ ପ୍ରଥମ ଯେଉଁ ବାହାର କଲେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗୁଛି କିରେ? ତାକୁ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି ସେଠି ବାହାର କଲେ 8 ସେକେଣ୍ଡ। ତାହେଲେ ତାକୁ ନିଜର ଦୈର୍ଘ୍ୟକୁ ଯଦି ଅତିକ୍ରମ କରିବା ପାଇଁ ଲାଗୁଛି 8 ସେକେଣ୍ଡ ଏବଂ ଲାଗୁଛି 8 ସେକେଣ୍ଡ ଏବଂ ସେ ପୋଲ ସହିତ ନିଜର ଲମ୍ବକୁ ଅତିକ୍ରମ କରିବା ପାଇଁ ଲାଗୁଛି 20 ସେକେଣ୍ଡ, ତ ଏଇଠୁ ଆପଣ ମୋତେ କୁହନ୍ତୁ ଯେ କେବଳ ପୋଲଟିକୁ ଅତିକ୍ରମ କରିବା ପାଇଁ ସେ କେତେ ସମୟ ଲଗାଉଛି? ତ ନିଶ୍ଚିନ୍ତ ଭାବରେ ଆପଣ କେତେ ଉତ୍ତର ଦେବେ? କହିବେ ସାର୍ 12 ସେକେଣ୍ଡ ବା, ଆପଣ କ'ଣ ଜାଣିପାରୁନାହାନ୍ତି କି? କହିବେ ଆପଣ କ'ଣ 12 ସେକେଣ୍ଡ। କେମିତି ଜାଣିଲେ? କାରଣ ଦେଖନ୍ତୁ, ଆପଣମାନଙ୍କର ପୋଲର ଦୈର୍ଘ୍ୟ ସହିତ ନିଜର ଦୈର୍ଘ୍ୟକୁ ଯେତେବେଳେ ଅତିକ୍ରମ କରୁଛି ଲଗାଉଛି 20 ସେକେଣ୍ଡ, ତ ତା ଦେହରୁ ଆମେ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ ଯେତିକି ସମୟ ଲଗାଉଛନ୍ତି ସେଇଟା ଜାଣିଦେଇଛନ୍ତି ଅଲରେଡ଼ି 8 ସେକେଣ୍ଡ। ତେଣୁ ବାକି ଯେଉଁ କେବଳ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? 20 ସେକେଣ୍ଡ ମାଇନସ୍ 8 ସେକେଣ୍ଡ ସମାନ 12 ସେକେଣ୍ଡ। ଅର୍ଥାତ୍ ପୋଲର ଦୈର୍ଘ୍ୟଟିକୁ ଅତିକ୍ରମ କରିବା ପାଇଁ ସିଏ ଆପଣମାନଙ୍କର 12 ସେକେଣ୍ଡ ସମୟ ଲଗାଉଛି। ହଁ କି ନା ପିଲେ? ନିଶ୍ଚିତ ଭାବରେ ଆପଣ ହଁ ହିଁ ମାରିବେ। ଦେଖନ୍ତୁ, ତାହେଲେ ଆମେ ଏଠୁ ପାଇଲେ ଯେ ଆପଣମାନଙ୍କର ଟ୍ରେନ୍ଟି ପୋଲର ଦୈର୍ଘ୍ୟଟିକୁ ଅତିକ୍ରମ କରିବା ପାଇଁ ଲଗାଉଛି କେତେ ନା 12 ସେକେଣ୍ଡ। ଓକେ, ଦେଖନ୍ତୁ, ତାହେଲେ ଆପଣମାନଙ୍କର ପୋଲର ଦୈର୍ଘ୍ୟ ଯେହେତୁ ଦେଇଦେଇଛି ଆମକୁ 264 ମିଟର, ତାହେଲେ ଏଥିରୁ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଯେ 264 ମିଟର ଦୂରତାକୁ ଅତିକ୍ରମ କରିବା ପାଇଁ ଟ୍ରେନ୍ଟି ଆପଣମାନଙ୍କର ଲଗାଉଛି 12 ସେକେଣ୍ଡ। ଟ୍ରେନ୍ଟି ଲଗାଉଛି ଆପଣମାନଙ୍କର କେତେ ସେକେଣ୍ଡ ନା 12 ସେକେଣ୍ଡ। ତ ଏଇଠୁ ଆପଣ ବାହାର କରନ୍ତୁ ଯେ ଆପଣମାନଙ୍କର 8 ସେକେଣ୍ଡରେ କେତେ ଦୂରତା ଯିବ। କାରଣ କ'ଣ ପାଇଁ? କାରଣ 8 ସେକେଣ୍ଡରେ ସେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ ଏବଂ କୋଶ୍ଚିନ୍ ଆମକୁ ତାର ନିଜର ଲମ୍ବ ପଚାରିଛି। ସେ 12 ସେକେଣ୍ଡରେ ଯଦି 264 ମିଟର ଅତିକ୍ରମ କରୁଛି, ଆମେ ଯଦି 8 ସେକେଣ୍ଡରେ ଅତିକ୍ରମ କରୁଥିବା ଦୂରତାକୁ ବାହାର କରିଦେବା, ତାହେଲେ ଆମେ ଟ୍ରେନ୍ର ଲମ୍ବ ପାଇଯିବା। କାରଣ ଟ୍ରେନ୍ଟି 8 ସେକେଣ୍ଡରେ ଯେତିକି ଦୂରତା ଅତିକ୍ରମ କରେ ସେଇଟା ହେଉଛି ତାର ଲମ୍ବ। 12 ସେକେଣ୍ଡରେ ଯାଏ 264 ମିଟର, 1 ସେକେଣ୍ଡରେ ଯିବ କେତେ? 1 ସେକେଣ୍ଡରେ ଯିବ ଆପଣମାନଙ୍କର 264 ବିଭକ୍ତକ 12, that is equal to 22 metre. ଏବଂ 8 ସେକେଣ୍ଡରେ କେତେ ଯିବ ନା 8 ସେକେଣ୍ଡରେ ଯିବ ସମାନ 22 ଗୁଣନ 8, that is equal to 176 metre. ଅର୍ଥାତ୍ ଆପଣମାନଙ୍କର ଟ୍ରେନ୍ଟିର ଲମ୍ବ ହେଉଛି 176 ମିଟର। ଏବଂ ଆପଣ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ସେକେଣ୍ଡ ଅପସନ୍ ରହିଛି ଏହି ପ୍ରଶ୍ନର ଉତ୍ତର 176 ମିଟର। ଆଶା କରେ ନିଶ୍ଚିନ୍ତ ଭାବରେ ଏହି ପ୍ରଶ୍ନଟି ଆପଣମାନଙ୍କର ସମୟ ଦୂରତା ବେଗ ସମ୍ବନ୍ଧୀୟ କନସେପ୍ଟକୁ ଆହୁରି ଭଲ ଷ୍ଟ୍ରଙ୍ଗ କରିଥିବ, ରେଳଗାଡ଼ି ସମ୍ବନ୍ଧୀୟ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆହୁରି ଅଧିକ ଆପଣମାନଙ୍କୁ ଡାଟା ପ୍ରୋଭାଇଡ଼ କରିଥିବ। ତ ପିଲାମାନେ, ଏଇଭଳି କିଛି ଖାସ୍ ଭିଡ଼ିଓରେ ପୁଣି ଭେଟ ହେବ। ବିଦାୟ ଦିଅନ୍ତୁ, ଧନ୍ୟବାଦ। God bless you all. Thank you very much.